ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ସବସ୍କ୍ରାଇବ୍ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ପ୍ରଥମେ ଆମ ଭିଡ଼ିଓସ୍ ଦେଖିପାରିବେ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଭୋଜନ କରୁଛେ, ସେତେବେଳେ ଆମ ଖାଦ୍ୟ ହଜମ ହେବା ସମୟରେ ଆମ ଶରୀରକୁ ସବୁ ପ୍ରକାର ତତ୍ତ୍ୱ ମିଳିଯାଇଥାଏ। ୟୁରିକ୍ ଏସିଡ଼୍ ଏହି ସବୁ ତତ୍ତ୍ୱ ମଧ୍ୟରୁ ଏକ ତତ୍ତ୍ୱ ହୋଇଥାଏ। ସାଧାରଣତଃ ୟୁରିକ୍ ଏସିଡ଼୍ ଆମ ରକ୍ତ ସହିତ ମିଶି କିଡ଼ନୀ ସାହାଯ୍ୟରେ ପରିସ୍ରା ବାଟରେ ବାହାରିଥାଏ। କିନ୍ତୁ ଯଦି ୟୁରିକ୍ ଏସିଡ଼ର ମାତ୍ରା ଶରୀରରେ ବଢ଼ିଯାଏ, ତାହେଲେ ସିଏ ଆମ ଶରୀରରୁ ସମ୍ପୂର୍ଣ୍ଣ ଭାବରେ ବାହାରି ନଥାଏ ଓ ଏହା ଶରୀରରେ ଧୀରେ ଧୀରେ ବଢ଼ିବାକୁ ମଧ୍ୟ ଲାଗିଥାଏ। ଯେତେବେଳେ ଆମ ରକ୍ତରେ ୟୁରିକ୍ ଏସିଡ଼ର ମାତ୍ରା ବଢ଼ିଯାଏ, ସିଏ ଆମ ଶରୀର ଭିତର ଅଙ୍ଗଗୁଡ଼ିକୁ ଦୁର୍ବଳ ମଧ୍ୟ କରିଦେଇଥାଏ, ଯେଉଁପାଇଁ କି ଆପଣଙ୍କର ଶରୀରରେ ବିଭିନ୍ନ ସ୍ଥାନରେ ଦରଜ ହେବା କିମ୍ବା କଷ୍ଟ ହୋଇଥାଏ। ଯଦି ଆପଣଙ୍କର ଗୋଇଠିରେ ଯନ୍ତ୍ରଣା ହେଉଛି, ଆଣ୍ଠୁ ଗଣ୍ଠି ଏବଂ ଆପଣଙ୍କର ଶରୀରର ବିଭିନ୍ନ ସ୍ଥାନରେ ଦରଜ ହେଉଛି ଏବଂ ସକାଳୁ ଉଠିଲା ପରେ ଆପଣଙ୍କର ଶରୀରର ଯଦି କୌଣସି ଅଙ୍ଗରେ ଦରଜ ହେବ, ତାହେଲେ ଆପଣ ଜାଣିବେ କି ସେଇଟା ୟୁରିକ୍ ଏସିଡ଼୍ ହେବାର ଏକ ଲକ୍ଷଣ ହୋଇଥାଏ। ଡାଇବେଟିସ୍ କିମ୍ବା ମଧୁମେହ ହେବାର ସମ୍ଭାବନା ବହୁତ ମାତ୍ରା ବଢ଼ିଥାଏ। ତା ସହିତ ଯେଉଁମାନଙ୍କର କିଡ଼ନୀର ସମସ୍ୟା କିମ୍ବା କିଡ଼ନୀ ଷ୍ଟୋନ୍ର ସମସ୍ୟା ଅଛି, ସେମାନଙ୍କର ମଧ୍ୟ ଅଧିକାରୁ ଅଧିକା ମାତ୍ରାରେ କିଡ଼ନୀ ଖରାପ ହେବାର ଅଧିକା ମାତ୍ରାରେ ସମ୍ଭାବନା ରହିଛି। ପ୍ରଥମେ ଯେତେବେଳେ ୟୁରିକ୍ ଏସିଡ଼୍ ଆମ ଶରୀରରେ ବଢ଼ିବାକୁ ଲାଗିଥାଏ, ସିଏ ଆମ ଗଣ୍ଠି ଗୁଡ଼ିକକୁ ପ୍ରଭାବିତ କରିଥାଏ ଏବଂ ଯଦି ଆମେ ଏହାକୁ ପ୍ରଥମରୁ ଅଣଦେଖା କରିଦେବା, ତାହେଲେ ସିଏ ଆମର ଶରୀରକୁ ନଷ୍ଟ କରିଦେଇଥାଏ। ସେଥିପାଇଁକି ଆଜିର ଭିଡ଼ିଓରେ ଆମେ ଜାଣିବା କେତେକ ଘରୋଇ ଉପଚାର, ଯାହାକୁ କରିବା ଦ୍ୱାରା ଆମର ଯଦି ଶରୀରରେ ୟୁରିକ୍ ଏସିଡର ମାତ୍ରା ବଢ଼ିଯାଉଛି କିମ୍ବା ଆମ ରକ୍ତରେ ଯଦି ୟୁରିକ୍ ଏସିଡର ମାତ୍ରା ବଢ଼ିଯାଇଛି, ତାହେଲେ ତାକୁ ଆମେ ବହୁତ ସରଳ ଭାବରେ କମାଇ ପାରିବା। ତାହେଲେ ଏବେ ଚାଲନ୍ତୁ ଜାଣିବା କି କେଉଁ ସବୁ ଘରୋଇ ଉପଚାର କରିଲେ ଆମ ଶରୀରରୁ ୟୁରିକ୍ ଏସିଡ୍ କମାଇ ପାରିବା। ପ୍ରଥମ ଘରୋଇ ଉପଚାର ପାଇଁକି ଆମକୁ ଦରକାର ହୋଇଥାଏ ଲାଉ, ଗୋଲମରିଚ ଗୁଣ୍ଡ ଏବଂ ଜୁଆଣିର ଗୁଣ୍ଡ। ପ୍ରଥମେ ଆପଣ 1ରୁ 2ଟା ଛୋଟ ଚାମଚ ଜୁଆଣିକୁ ଭାଜିକିରି ତାକୁ ବାଟିକି ତାର ଗୁଣ୍ଡ ବନାଇଦେବେ। ସେହି ପ୍ରକାର ଆପଣ ଗୋଲମରିଚକୁ ମଧ୍ୟ ବାଟିକିରି ତାର ଗୁଣ୍ଡ ବନେଇଦେବେ। ଆପଣ ଗୋଟେ ଲାଉକୁ ତାର ଚୋପା ଛଡ଼ାଇକି ଗ୍ରାଇଣ୍ଡ କରିକି ତାର ରସ ବାହାର କରିଦେବେ। ସେଥିରେ ଆପଣ 1/4 ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ପକାଇବେ ଏବଂ ଗୋଟେ ଛୋଟ ଚାମଚ ଜୁଆଣି ଗୁଣ୍ଡ ପକାଇକି ଏହାକୁ ମିଶାଇ ଦେବେ। ମିଶାଇ ସାରିଲା ପରେ ପ୍ରତିଦିନ ଯଦି ଆପଣ ନିଜ ଜଳଖିଆ ସହିତ ଏହି ମିଶ୍ରଣର ସେବନ କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କର ଏହି ଘରୋଇ ଉପଚାରର ପ୍ରଥମ 7 ଦିନ ଭିତରେ କିପରି ଆପଣଙ୍କ ଶରୀରରୁ ୟୁରିକ୍ ଏସିଡର ମାତ୍ରା କମିବ ଏବଂ ଆପଣ ସୁସ୍ଥ ହୋଇଯିବେ। ଯେତେବେଳେ ଆମ ଶରୀରରେ କୌଣସି ପ୍ରକାର ବିଷାକ୍ତ ପଦାର୍ଥ ରହିଯାଇଥାଏ, ସେତେବେଳେ ଯଦି ଆମେ ଲାଉର ରସ ପ୍ରତିଦିନ ସେବନ କରିବା, ତାହେଲେ ଶରୀରରୁ ବିଷାକ୍ତ ପଦାର୍ଥ ପରିସ୍ରା ବାଟରେ ବାହାରି ଯାଇଥାଏ ଏବଂ ଆମ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ତା ସହିତ ଯଦି ଆପଣ ପ୍ରତିଦିନ ଲାଉର ରସ ପିଇବେ, ତାହେଲେ ଆପଣଙ୍କର କିଡ଼ନୀ ସଫା ରହିବ, ଆପଣଙ୍କ ଶରୀରରେ ଯେଉଁ ବିଷାକ୍ତ ଦ୍ରବ୍ୟ ଅଛି ସିଏ ବାହାରିବ ଏବଂ ଆପଣଙ୍କ ରକ୍ତ ସଫା ହୋଇଯାଇଥାଏ। ତା ସହିତ ଆମେ ଆପଣଙ୍କୁ ପ୍ରତିଦିନ କହିଛୁ କିମ୍ବା ପ୍ରତି ଭିଡ଼ିଓରେ କହିଛୁ କି ନିଶ୍ଚିତ ଭାବରେ ସବୁଦିନ 6ରୁ 8 ଲିଟର ପାଣି ନିଶ୍ଚିତ ଭାବରେ ପିଅନ୍ତୁ। ଆପଣ ଯେତେ ଅଧିକା ମାତ୍ରାରେ ପାଣି ପିଇବେ, ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଯେହେତୁ ପାଣି ଗୋଟେ ଏହି ପ୍ରକାର ପଦାର୍ଥ, ଯେଉଁଟା ଆମେ ଯଦି ପ୍ରତିଦିନ ସେବନ କରୁଛେ, ତାହେଲେ ଆମ ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟ ସିଏ ବାହାରିଯିବ ଏବଂ ଆମକୁ ବିଭିନ୍ନ ପ୍ରକାର ରୋଗରୁ ସିଏ ମୁକ୍ତି ଦେଇଥାଏ। ସେଥିପାଇଁକି ଆମେ ଯଦି ପ୍ରତିଦିନ ପାଣି ପିଉଛେ, ତାହେଲେ ଆମେ ଆଜୀବନ ନିରୋଗୀ ରହିପାରିବା। ତା ସହିତ ପ୍ରତିଦିନ ଆପଣ ନିଶ୍ଚିତ ଚେଷ୍ଟା କରନ୍ତୁ ସକାଳେ ଏବଂ ସନ୍ଧ୍ୟାବେଳେ ଭିଟାମିନ୍ ସିର ଖାଦ୍ୟର ସେବନ କରିବା ପାଇଁ। ଭିଟାମିନ୍ ସି ଆପଣଙ୍କୁ ସାଧାରଣ ଭାବରେ ଲେମ୍ବୁରୁ ମିଳିଯିବ। ଆପଣଙ୍କୁ ଲେମ୍ବୁ 12 ମାସ ମିଳିଥାଏ। ସେଥିପାଇଁକି ସକାଳେ ନିଶ୍ଚିତ ଭାବରେ ଗୋଟେ ଛୋଟ ଗ୍ଲାସ୍ ଉଷୁମ ପାଣିରେ ଯଦି ଆପଣ ଗୋଟେ ଲେମ୍ବୁକୁ ଚିପୁଡ଼ିକି ପ୍ରତିଦିନ ସେବନ କରୁଛନ୍ତି, ତାହେଲେ ଆପଣଙ୍କ ରକ୍ତ ସଫା ହେବ, ଆପଣଙ୍କ କିଡ଼ନୀରେ ଯଦି କିଛି ବି ସମସ୍ୟା ଅଛି ସିଏ ଠିକ୍ ହେବ, ଶରୀରରୁ ୟୁରିକ୍ ଏସିଡର ମାତ୍ରା କମିବ ଏବଂ ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇଥିବେ। ତା ସହିତ ଆପଣ ଭିଟାମିନ୍ ସି ଅନ୍ୟ ବହୁତ ଖାଦ୍ୟ ପଦାର୍ଥରୁ ମଧ୍ୟ ନେଇପାରିବେ। ଯେପରି ଆପଣ ଯଦି ପ୍ରତିଦିନ ଗୋଟିଏରୁ କିମ୍ବା ଦୁଇଟା ବାତାପିର ସେବନ କରୁଛନ୍ତି, ସିଏ ମଧ୍ୟ ଆପଣଙ୍କ ଶରୀରକୁ ବହୁତ ମାତ୍ରାରେ ଭିଟାମିନ୍ ସି ଯୋଗାଇଥାଏ। ଏବଂ ଆପଣ ଯଦି ଚାହିଁବେ, ତାହେଲେ ଆପଣ କମଳା ମଧ୍ୟ ସେବନ କରିପାରିବେ। କମଳାରେ ମଧ୍ୟ ଅଛି ବହୁତ ମାତ୍ରାରେ ଭିଟାମିନ୍ ସି। ଆପଣ ଯଦି ଚାହୁଁଛନ୍ତି ଆୟୁର୍ବେଦ ଉପାୟରେ ଆପଣଙ୍କ ଶରୀରରୁ ୟୁରିକ୍ ଏସିଡର ମାତ୍ରା କମାଇବା ପାଇଁ, ତାହେଲେ ସକାଳୁ ଖାଲି ପେଟରେ ଆପଣ ଯଦି 30 ml ଅଁଳା ରସ ଏବଂ ତା ସହିତ ଆପଣ 30 ml aloe vera juice ସେବନ କରୁଛନ୍ତି, ସିଏ ମଧ୍ୟ ଆପଣଙ୍କର ଶରୀରରୁ ବିଷାକ୍ତ ଦ୍ରବ୍ୟ ବାହାର କରିବାରେ ସାହାଯ୍ୟ କରିବ, ଆପଣଙ୍କ ଓଜନ ଠିକ୍ ରଖିବ, ଶରୀରକୁ ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ କରିବ ଏବଂ ଆପଣଙ୍କର ୟୁରିକ୍ ଏସିଡ୍ ମଧ୍ୟ କମିଯାଇଥାଏ। ଆପଣ ନିଶ୍ଚିତ ଭାବରେ ନିଜ ଖାଦ୍ୟରେ ଅଧିକାରୁ ଅଧିକା ମାତ୍ରାରେ କିମ୍ବା ପ୍ରତିଦିନ ଗୋଟିଏରୁ ଦୁଇଟା କଦଳୀର ସେବନ ମଧ୍ୟ କରିପାରିବେ। କଦଳୀରେ ଅଛି ପୋଟାସିୟମ୍, ଯେଉଁଟା ଆମର ରକ୍ତକୁ ଠିକ୍ ରଖିବାରେ ସାହାଯ୍ୟ କରିଥାଏ ଏବଂ ଆମକୁ ନିରୋଗୀ କରିଦେଇଥାଏ। ଏବେ ଆମେ ଜାଣିବା କି ଯଦି ଆମର ୟୁରିକ୍ ଏସିଡ୍ ଅଛି କିମ୍ବା ଆମକୁ ଯଦି କୌଣସି ପ୍ରକାର ଅନ୍ୟ ସମସ୍ୟା ଅଛି, ତାହେଲେ ତାକୁ କିପରି ଆମେ କମାଇ ପାରିବା। ତାକୁ କମାଇବା ପାଇଁ ହେଲେ ପ୍ରଥମ ଜିନିଷ ହେଉଛି ଆପଣ ତେଲ ଛଣା ଜିନିଷ, ମଇଦାଯୁକ୍ତ ଖାଦ୍ୟ ଏବଂ ଫାଷ୍ଟଫୁଡ଼ର ସେବନ କରିବା ଛାଡ଼ି ଦିଅନ୍ତୁ। ତା ସହିତ ଯଦି ଆପଣ ମଦ ଏବଂ ସିଗାରେଟ୍ ମଧ୍ୟ ନେଉଛନ୍ତି, ତାହେଲେ ଏହିସବୁ ଜିନିଷକୁ ସେବନ କରିବା ଛାଡ଼ି ଦିଅନ୍ତୁ। ସେବନ କରିବା ଛାଡ଼ିବା ଦ୍ୱାରା ଯାଇକି ଆପଣଙ୍କ ଭିତର ଅଙ୍ଗ ବହୁତ ସୁସ୍ଥ ରହିବ ଏବଂ ନିଜ ଶରୀରକୁ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ମିଳିବ, ଯେଉଁଟା ଆପଣଙ୍କୁ ନିରୋଗୀ ରଖିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣଙ୍କୁ ଆଇଁଷ ପ୍ରିୟ, ତାହେଲେ ଚେଷ୍ଟା କରନ୍ତୁ ସପ୍ତାହକୁ ଗୋଟିଏ କିମ୍ବା ଦୁଇଥର ଆଇଁଷର ସେବନ କରିବା ପାଇଁ କି ଯେହେତୁ ଆଇଁଷରେ ମଧ୍ୟ ଅଛି ବହୁତ ମାତ୍ରାରେ ପ୍ରୋଟିନ୍, ଯେଉଁଟା ଗୋଟେ ଗୋଟେ ରୋଗକୁ ବଢ଼େଇ ଦେଇଥାଏ। ସେଥିପାଇଁ କି ଆପଣ ଟିକେ କମେଇବାରେ ଚେଷ୍ଟା କରନ୍ତୁ। ତାହେଲେ ଆଜିର ଭିଡ଼ିଓରେ ଆପଣ ଜାଣିଲେ କି ୟୁରିକ୍ ଏସିଡ୍ ହେଲେ ତା ପାଇଁକି କ'ଣ ସବୁ ସହଜ ଘରୋଇ ଉପଚାର ଅଛି। ଆପଣ ଏହିସବୁ ଘରୋଇ ଉପଚାର ନିଶ୍ଚିତ ଭାବରେ କରନ୍ତୁ ଏବଂ ୟୁରିକ୍ ଏସିଡ୍ ସମସ୍ୟାରୁ ମୁକ୍ତି ପାଆନ୍ତୁ। ଆପଣଙ୍କୁ ତ ଆମ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ ସବୁଆଡ଼େ। ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଯଦି ୟୁରିକ୍ ଏସିଡ୍ ହେଉଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।